ଗାଦି ବଞ୍ଚାଇ ପାରିଲେନି ଇମ୍ରାନ, ହାତରୁ ଖସିଗଲା ପ୍ରଧାନମନ୍ତ୍ରୀ ଚୌକି। ପାକିସ୍ତାନ ତେହରିକ ଏ ଇନସାଫ ପାର୍ଟିର ମୁଖ୍ୟ ଇମ୍ରାନ ଖାନ ପାକିସ୍ତାନ ପ୍ରଧାନମନ୍ତ୍ରୀ ପଦରୁ ବିଦା ହୋଇଛନ୍ତି। ଅନାସ୍ଥା ପ୍ରସ୍ତାବରେ ହାରିବା ପରେ ଇମ୍ରାନଙ୍କ ହାତରୁ ଖସିଯାଇଛି ପ୍ରଧାନମନ୍ତ୍ରୀ ଆସନ। ତେବେ ବର୍ତ୍ତମାନ ପାକିସ୍ତାନରେ କିଏ ହେବ ନୂଆ ପ୍ରଧାନମନ୍ତ୍ରୀ, କିଏ ହାତେଇବ ପାକିସ୍ତାନ ପ୍ରଧାନମନ୍ତ୍ରୀ ଆସନ, ତାକୁ ନେଇ ଆରମ୍ଭ ହୋଇଯାଇଛି କାଉଣ୍ଟଡାଉନ। ଯାହା ଚର୍ଚ୍ଚା ହେଉଛି, ପାକିସ୍ତାନ ମୁସଲିମ ଲିଗର ନୱାଜ ପାର୍ଟି ନେତା ଶାହାବାଜ ସରିଫ ପ୍ରଧାନମନ୍ତ୍ରୀ ହୋଇପାରନ୍ତି। ବିରୋଧୀ ଦଳଗୁଡ଼ିକ ରବିବାର ଶାହାବାଜଙ୍କୁ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବେ ବାଛିଛନ୍ତି। ପାକିସ୍ତାନ ଗଣତନ୍ତ୍ରରେ ସାଧୁ ଓ ନିୟମରେ ଥିବା ବ୍ୟକ୍ତିଙ୍କ ବିରୋଧରେ କେବେ ବି କାର୍ଯ୍ୟାନୁଷ୍ଠାନ ନିଆଯିବନି ବୋଲି ଶାହାବାଜ କହିଛନ୍ତି। ଅର୍ଥାତ୍ ଇମ୍ରାନ ଖାନଙ୍କୁ ଗିରଫ କରାଯିବନି ବୋଲି ସିଧା ସିଧା କହିଛନ୍ତି। ଶାହବାଜ ସରିଫ ହେଉଛନ୍ତି ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ସାନ ଭାଇ। 1990ରେ ସେ ପ୍ରଥମ ଥର ପାଇଁ ନ୍ୟାସନାଲ ଆସେମ୍ବଲିକୁ ନିର୍ବାଚିତ ହୋଇଥିଲେ। ଏହାସହ 1919ରେ ପାକିସ୍ତାନର ଶାସନଭାର ସେନା ନେବା ପରେ ଶାହବାଜ ସାଉଦି ଆରବ ଚାଲି ଯାଇଥିଲେ। 2007 ମସିହାରେ ସେ ପାକିସ୍ତାନ ଫେରିଥିଲେ ଏବଂ 2017ରେ ସେ ପାକିସ୍ତାନ ମୁସଲିମ ଲିଗର ନୱାଜ ପାର୍ଟିର ଅଧ୍ୟକ୍ଷ ହୋଇଥିଲେ। ଏହାସହ ପାକିସ୍ତାନ ପଞ୍ଜାବ ପ୍ରଦେଶର ତିନି ଥର ମୁଖ୍ୟମନ୍ତ୍ରୀ ଥିଲେ ଶାହବାଜ ସରିଫ। ଇମ୍ରାନ ବିଦା ହେବା ପରେ ବିରୋଧୀ ଦଳମାନେ ତାଙ୍କୁ ପ୍ରଧାନମନ୍ତ୍ରୀ ପାଇଁ ବାଛିଛନ୍ତି। ତେଣୁ ପାକିସ୍ତାନରେ ଆଗାମୀ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ହେବା ଏକ ପ୍ରକାର ନିଶ୍ଚିନ୍ତ ହୋଇସାରିଛି। ଇମ୍ରାନ ଖାନଙ୍କ ସରକାର ପତନ ପାଇଁ ପାକିସ୍ତାନ ମୁସଲିମ ଲିଗ ପାର୍ଟିର ସରିଫ ନିରବଚ୍ଛିନ୍ନ ଉଦ୍ୟମ କରିଥିଲେ। ସେହିପରି ପାକିସ୍ତାନ ପିପୁଲ୍ସ ପାର୍ଟିର ମୁଖ୍ୟ ବିଲାୱଲ ଭୁଟ୍ଟୋଙ୍କୁ ନୂଆ ସରକାରରେ ବୈଦେଶିକ ମନ୍ତ୍ରୀ ଭାବେ ନିଯୁକ୍ତି ମିଳିବାର ବହୁ ସମ୍ଭାବନା ରହିଛି। Bureau report, the Quiver.